ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କୁ ସାମିଲ କରାଯିବା ପାଇଁ ଦାବିପତ୍ର ପ୍ରଦାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କୁ ସାମିଲ କରାଯିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗଙ୍କ ନେତୃତ୍ୱରେ ବଲାଙ୍ଗୀର ସଦର ବ୍ଲକର ସମିତି ସଦସ୍ୟ, ସଦସ୍ୟା, ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟା ଓ ଲୋକପ୍ରତିନିଧିମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କୁ ସାମିଲ କରାଯିବା ଉଦ୍ଦେଶ୍ୟରେ ଆଜି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଉଚିତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାନଗଲେ ଆଗାମୀ ସମୟରେ ଜୋରସୋର ଭାବରେ ଆନ୍ଦୋଳନ ହେବ ବୋଲି କୁହାଯାଇଛି। ଏଥିପାଇଁ ବଲାଙ୍ଗୀର ସଦର ବ୍ଲକ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ ମଧ୍ୟ କରାଯାଇଥିବା ନେଇ ଜଣାପଡ଼ିଛି। ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ କହିବେ?
ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ।
ଆଜି କ'ଣ ପାଇଁ ଧାରଣା ଦିଆହେଇଥିଲା ମ୍ୟାଡ଼ାମ୍?
ଆଜି ଦେଖୁନ୍, ଏଥିର୍ଲାଗି ଧାରଣା ଦେଲୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ବହୁତ ହିତାଧିକାରୀଙ୍କର ଲିଷ୍ଟ ନାଇଁନ, ସବୁ ଲିଷ୍ଟ କଟାଯାଇଛେ। ଆମେ ସେଥିର୍ଲାଗି ଗରିବମାନଙ୍କର ଲାଗି କେନ୍ତା କରି ସେମାନେ ଘର ପାଇବେ, ତାଙ୍କର କୁଡ଼ିଆ ଘରେ ରହୁଛନ୍, ବାହାରେ ରହୁଛନ୍, ବହୁତ ଅବହେଳିତ ଅଛନ୍। ସେଥିର୍ଲାଗି ଆମେ ତାଙ୍କର୍ ଲାଗି ଇଟା ଆନ୍ଦୋଳନ ଜାରି ରଖିଛୁଁ। ଯଦି ଆଗ୍କେ ନେଇ ଯଦି ଆମର୍ ସବୁ କ୍ଲିଅର୍ ହେଲା କି ଆମର୍ ଲିଷ୍ଟ ନେଇ ରହେଲା ଗରିବ ଲୋକଙ୍କର, ଆମେ ଆଉ ତୀବ୍ର ଆନ୍ଦୋଳନ ଜାରି ରଖ୍ମୁ।